ଭୁବନ ବ୍ଲକ ମହୁଲପାଳ ଗାଁରେ ଜନବିରୋଧୀ ସରକାରୀ କାର୍ଯ୍ୟ। ପିଇବା ପାଣିକୁ ଦୂଷିତ ନାଳର ରୂପ ଦେଲା ପ୍ରଶାସନ। ନଈ ପାଣି ନଦୀକୁ ଯା, ମୋ ସିଲଟ ଶୁଖିଯା। ପିଲାବେଳର ଏହି କଥାର ଅର୍ଥଟି ଏବେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁରେ। ଜନସାଧାରଣ ହିତାକାରୀ ହେଉ ବା ଅନିଷ୍ଟକାରୀ, ଜନସାଧାରଣ ହିତକାରୀ ହେଉ ବା ଅନିଷ୍ଟକାରୀ, କାମ କରିଦେଇ ସରକାରୀ ଟଙ୍କାକୁ ପକେଟରେ ପୂରାଇବାର ଅଛି। ପ୍ରଶାସନ ଏବଂ ଠିକାଦାର ନିଜ ପକେଟ ଗରମ କରିବାକୁ ଯାଇ ମହୁଲପାଳ ଗ୍ରାମବାସୀଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଯେଉଁ ନାଳ ଅଞ୍ଚଳବାସୀଙ୍କ ଜୀବନ ବଞ୍ଚାଉଥିଲା, ସେହି ପାଣ୍ଡରା ନାଳ ଏବେ ଜୀବନ ନେବା ପରିସ୍ଥିତିରେ ଉଦୀୟମାନ। ଏହାର ସମସ୍ତ ଶ୍ରେୟ ଯାଉଛି ପ୍ରଶାସନ ଏବଂ ଠିକାଦାରଙ୍କୁ। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗର ଭୁଲ ନିଷ୍ପତ୍ତି ଯୋଗୁଁ ଏକ ବର୍ଷ ହେଲା ମଇଳା ପାଣିରେ ଘାଣ୍ଟି ହେଉଛନ୍ତି ଶତାଧିକ ଲୋକେ। ନାଳ ପାଣି ବ୍ୟବହାର ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ସବୁ ଏକାଠି ହୋଇ ଦୂଷିତ ଜଳରେ ପରିବର୍ତ୍ତନ ହେଉଛି। ଏହି ପାଣିରେ ଗାଧୋଇବା ଦ୍ୱାରା ମହାମାରୀ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ମହୁଲପାଳ ଗାଁ ଦେଇ ବୋହିଯାଉଛି ପାଣ୍ଡରା ନାଳ। ଏହି ନାଳ ପାଣି ଉପରେ ଭରସା କରନ୍ତି ମହୁଲପାଳ ଗ୍ରାମବାସୀ। ଆଜକୁ ବର୍ଷେ ପୂର୍ବେ ଏହି ନାଳରେ ଚୁଆ ପାଣି ଏକମାତ୍ର ଭରସା। ପରେ ସରକାରଙ୍କର ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରାଯାଇଥିଲା। କିନ୍ତୁ ଏହି ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ ପାଣି। ଏହି ଗାଁର ପାଣ୍ଡରା ନାଳରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ କରାଯାଇଛି। କିନ୍ତୁ ଅଞ୍ଚଳର ଚାଷୀମାନଙ୍କର ବଡ଼ ସମସ୍ୟା ଥିଲା ପାଣି। ଏହାକୁ ଦୂର କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପୋଲ ତଳେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଧାର୍ଯ୍ୟ କରାଗଲା। ଆଜକୁ ବର୍ଷେ ହେବ ନିର୍ମାଣ ହେଲା ଚେକ୍ ଡ୍ୟାମ୍। କିନ୍ତୁ ଚେକ୍ ଡ୍ୟାମ୍ରେ ପାଣି ନିଷ୍କାସନ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନଥିଲା, ଯାହାଫଳରେ କି ପାଣି ଏକତ୍ରିତ ହୋଇ ରହିଲା। ଉପର ମୁଣ୍ଡରୁ ନିର୍ଗତ ହେଉଥିବା ଆବର୍ଜନା ପାଣି ଏକତ୍ରିତ ହୋଇ ଦୂଷିତ ଜଳରେ ପରିଣତ ହେଲା। ଏହି ପାଣିରେ ଗାଧୋଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେ ଗ୍ରାମବାସୀ।
ଏ ଯେଉଁ ପାଣି ବୋହି ଯାଉଥିଲା, ସେ ପାଣି ଏଇକା କୁଆଡ଼େ ବି ଯାଉନି, ଗୋଟେ ଜାଗାରେ ସ୍ଥୟ ହେଇକି ରହିଛି। ସେ ଡ୍ୟାମ୍ଟା ଭାଙ୍ଗିଲେ ଯାଇକି ପାଣିଟା ପାସ୍ କରିବ। ସେଥିଲାଗି ଆମେ ସରପଞ୍ଚକୁ କହିଲୁ, ଜଣେଇଲୁ ବି, ସେ ଶୁଣିଲେନି। କହିଲେ ଯେ ଯାଅ ବ୍ଲକକୁ ତମେ। ବ୍ଲକ ବାଲା ତ ସେ ଆସିବେନି କି ସେ ଶୁଣିବେନି। ସେ ହଁ କହିବେ, ହଁ ଚାଲ ଆମେ ଯାଉଛୁ କି କ'ଣ, ସେ ତ ଶୁଣିବେନି। ସରପଞ୍ଚ ନେଇକି କାହାକୁ ଗଢ଼ା ହେଇଛି? ଲୋକଙ୍କୁ ନେଇକି ସରପଞ୍ଚ। ଆପଣମାନେ ତ ଲୋକ ଭୋଟ ଦେଲାବେଳୁ ସରପଞ୍ଚକୁ ଦିଆହେଉଛି, ଲୋକଙ୍କ ଦୁଃଖ କାହିଁ ଶୁଣୁନାହାନ୍ତି?
ପାଣିକି ସମସ୍ୟାଟା କ'ଣ ହେଉଛି?
ପାଣିକି ସମସ୍ୟା ନେଇକି କ'ଣ ହେଉଛି ଯେ ପାଣି ପିଇଲେ କି ଗାଧେଇଲେ ଦେହ କୁଣ୍ଡେଇ ହେଉଛି, ଝାଡ଼ା ବାନ୍ତିରେ ପଡ଼ୁଛନ୍ତି ଲୋକ ବି, ଜ୍ୱର ଥଣ୍ଡା ହେଇଯାଉଛି। ରହଣି ପାଣି ହେଇଲାଠୁ ଜ୍ୱର ଥଣ୍ଡାରେ ବି ଲୋକ ପଡ଼ିଯାଉଛନ୍ତି। ଆଉ ସେଥିଲାଗି ସେ ଡ୍ୟାମ୍ଟା ଆମର ଭାଙ୍ଗିବାକୁ ଚାହୁଁଛୁ।
ଆମର ଏଇ ପାଣ୍ଡରା ନାଳରେ ଆଗରୁ ପାଣିଟା ମାନେ ବ୍ରାହ୍ମଣୀରୁ ଆସିକି ପାଣ୍ଡରା ନାଳରେ ଏଟା ଚାଲି ଯାଉଥିଲା। ସରକାର ଗତ ବର୍ଷ ଗୋଟେ ତାକୁ ବନ୍ଧ କରିକିରି ଅଟକେଇଛନ୍ତି, ଯେଉଁଟାକି ଚାଷୀଙ୍କ ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ତାହା ବହୁତ ଅସୁବିଧା ହେଉଛି। ଆଉ ବ୍ରାହ୍ମଣୀରୁ ପାଣି ନ ଆସିବାକୁ ଏ ପାଣିଟା ପୁରା ରହିଗଲା। ତାପରେ ଏଇ ପାଣି ଉପରେ ଆମେ ପୁରା ନିର୍ଭର କରୁଛୁ। ଖରାଦିନ ପଖାଳ ହେଉଛି, ଲୋକ ଗାଧୁଆ ପାଧୁଆ କରୁଛନ୍ତି, ସେଇ ପାଣିଟା ପୁଣି ପାଇପ୍ ଯୋଗେ ଗାଁକୁ ସପ୍ଲାଇ ହେଉଛି। ତେଣୁ ଏଇ ପାଣି ବ୍ୟବହାର କରିବା ଦ୍ୱାରା ଲୋକ ବହୁତ ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ ଗତକାଲି 500 ଖଣ୍ଡେ ସ୍ତ୍ରୀ ଲୋକ ସେ ଯାଇକରି ସେଠି ସବୁ ଘେରିଥିଲେ, କହିଲେ ଆମେ ଏଟାକୁ ଭାଙ୍ଗିଦେବୁ, କିନ୍ତୁ ସେ ସମ୍ଭବ ନୁହେଁ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଏଇ ବାବଦରେ ଜଣେଇବୁ, ଆଉ ତୁରନ୍ତ ଏଥିରେ କିଛି ଗୋଟେ ମାନେ ପାଣି ନିଷ୍କାସନର କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେମିତିକି ଆମର ସୁବିଧା ହେବ।
ଚେକ୍ ଡ୍ୟାମ୍ରୁ ପାଣି ନିଷ୍କାସନ ପାଇଁ ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେଣୁ ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ହାମର ଏବଂ ଶାବଳ ଦ୍ୱାରା ଚେକ୍ ଡ୍ୟାମ୍କୁ ଭାଙ୍ଗିବାକୁ ଉଦ୍ୟମ କରି କିଛି ମାତ୍ରାରେ ସଫଳ ହୋଇଥିଲେ। ତେବେ ଗ୍ରାମବାସୀଙ୍କର ଚେକ୍ ଡ୍ୟାମ୍ ଦୁଃଖ ବିଷୟରେ ସ୍ଥାନୀୟ ବିଡିଓ କଲ୍ୟାଣ ସ୍ୱରୂପ ଦାସଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ସମସ୍ୟାକୁ ଦୂର କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ବହୁତ ଖରାପ ହେଉଛି ଦେହ ପା। ଏଇ ଯେଉଁ ପାଣି, ନର୍ଦ୍ଦମା ପାଣି ଖାଇକି ବହୁତ ରୋଗ ବାଗ ହେଉଛି। ଆଉ ସେ ପାଣିଟା ମୂଳରୁ ଚାଲୁନି, ସେଇଥିପାଇଁ ଦେହ ଖରାପ ହେଉଛି। ଆଉ ଦେହ ହାତ କୁଣ୍ଡେଇ ରାମ୍ପି ହେଉଛି ବି, ପିଇଲେ ବି ଦେହ ଖରାପ ହେଉଛି।
କ'ଣ ଚାହୁଁଛନ୍ତି ଆପଣ?
ସେଇଟା ଭଙ୍ଗା ହେବ, ପାଣିଟା ଚାଲିଗଲେ ସୁବିଧା ହେବ।
ଯେଉଁଟା ପିଇବା ପାଣି ବା ରୋଷେଇ ପାଇଁ ଅନୁକୂଳ ଯେଉଁ ପାଣି କଥା କୁହାଯାଉଛି, ଆମେ ଏନସିଓର କରୁଛୁ ଯେ ସମର ପୂର୍ବରୁ ପ୍ରତ୍ୟେକ ଯେଉଁ ଟ୍ୟୁବୱେଲ୍ ଅଛି ତାର ଆମେ ଯାଞ୍ଚ କରିଛୁ ଏବଂ ତାକୁ ଡିସଇନଫେକ୍ଟେସନ୍ କରାହେଇଛି ଏବଂ ଯେତେ ପାଇପ୍ ୱାଟର୍ ସପ୍ଲାଏ ସେଗୁଡ଼ିକର ମଧ୍ୟ ଯେମିତି ଯେଉଁଗୁଡ଼ା ମାନେ ଠିକ୍ରେ ଚାଲୁଛି ସେଗୁଡ଼ା ଆମେ ଏନସିଓର କରିଛୁ। ସବୁ ପମ୍ପ ଅପରେଟର, SCM, ଫିଲ୍ଡରେ ସମସ୍ତେ ଆଲର୍ଟ ଅଛନ୍ତି। କିନ୍ତୁ ଯେଉଁଟା ମୁଁ ୟା ପୂର୍ବରୁ ବି ଜାଣିବାକୁ ପାଇଲି କିଛି ସମୟ ଆଗରୁ, କିଛି ବ୍ୟକ୍ତି ସେଠି ମହୁଲପାଳରେ ସେ ନାଳର ପାଣି ବ୍ୟବହାର କରୁଛନ୍ତି, ତାଙ୍କର ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି ବା ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଡେଫିନେଟଲି ସେଠି ତାଙ୍କୁ ଟିକେ ଆମେ କାଉନସେଲିଂର ଆବଶ୍ୟକତା ଅଛି, କାହିଁକିନା ସେଇଟା ତାଙ୍କର ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ଏବଂ ସେ ନାଳଟି ଉପରେ ଯେଉଁ ଚେକ୍ ଡ୍ୟାମ୍ ନିର୍ମିତ ହୋଇଛି, ସେଇଟା କେଉଁ ବିଭାଗର, ସେଇଟା ଆମେ ତଦନ୍ତ କଲା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ କଥା ହେବୁ। ତେବେ କଥା ରହୁଛି, ଯେଉଁ ବ୍ୟବହାର କରିବା ପାଇଁ ସେଇ ପାଣିକୁ ବ୍ୟବହାର କରୁଛନ୍ତି ପିଇବା ପାଇଁ, ତେଣୁ ଆମେ ଡେଫିନେଟଲି ଆମର ଯେଉଁ ମୋ ପଞ୍ଚାୟତ ମିଟିଂ ହେଉଛି ବା ପଞ୍ଚାୟତ ସ୍ତରରେ ଯେଉଁ ମିଟିଂସ୍ କରାହେଉଛି, ସେଠି ସେଇ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ପାଣିକୁ ପାନୀୟ ଜଳ ହିସାବରେ, ତାଙ୍କୁ ଆମେ ବୁଝେଇବୁ ଯେ ଆମର ନଳକୂପ ସଫିସିଏଣ୍ଟ ଅଛି ଏବଂ ପାଇପ୍ ୱାଟର ସପ୍ଲାଏ ଯାଇଛି, ମେଗା ସ୍କିମ୍ରେ ବି ଆଗକୁ ସେ ପଞ୍ଚାୟତ କଭର୍ ବି ହେଉଛି। ତେଣୁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ ଆମେ ପାନୀୟ ଜଳର ସମସ୍ୟା ଯେମିତି ନ ହେଉ, ସେଥିପ୍ରତି ଆମେ ସଜାଗ ଅଛୁ। ଆମେ ଏନସିଓର କରିବୁ ଯେ ଲୋକମାନେ ପ୍ରପର୍ ପୋର୍ଟେବଲ୍ ୱାଟର, ଯେଉଁଟା ପାନୀୟ ଜଳ ଉପଯୋଗୀ ପାଣିକୁ ବ୍ୟବହାର କରନ୍ତୁ। ଏବଂ ସେ ନାଳ ଭାଙ୍ଗିବା ପାଇଁ ଯେଉଁ ଗତକାଲି ଉଦ୍ୟମ କରୁଥିଲେ ବୋଲି ଯାହା ଆପଣଙ୍କ ଠାରୁ ମୁଁ ଜାଣିବାକୁ ପାଇଲି, ସେ ବିଷୟରେ ମୁଁ ଯେ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଯାହା କହିପାରିବି।
ତେବେ ପ୍ରଶାସନ ପକ୍ଷରୁ ମହୁଲପାଳ ଗ୍ରାମବାସୀଙ୍କର ପାଣ୍ଡରା ନାଳରେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ଦୁଃଖକୁ କେବେ ସମାଧାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।